ଆରେ ରାତି ଆସି 9:30 ହେଲାଣି, ଏଠି ଚାଲିଛି ଆନ୍ଦୋଳନ। ଇରେ ରାତି ଅଧରେ କ'ଣ ଆନ୍ଦୋଳନ କରିବ, ପୁଣି କଟକ ଭଳିଆ ଜାଗାରେ, ପୁଣି ପ୍ରେସ୍ ଛକରେ। ଆସ, ଇଏ ଟିକେ ଆସିଲ, ଏଠିକି ଆସି ଆଗ ଟିକେ ଦେଖିଦେଇ ଯିବା। ହଁ, ଏଠି ଠିଆ ହେଇଛି ବ୍ୟାରିକେଡ଼, ଏପଟେ ପୋଲିସ ଭାଇ ଠିଆ ହେଇଛନ୍ତି। ଦେଖ ଦେଖ ଦେଖ, ଇଏ ଘଟଣା କ'ଣ ଆମେ ଜମା ବୁଝିପାରୁନୁ ଯେ ତମେ ଇଲେକ୍ସନ୍ ଟାଇମ୍ ଇରେ ଘରେ ବସିବ ଶାନ୍ତିରେ, ତା ବୋଲି କ'ଣ ରାଜରାସ୍ତାକୁ ଓହ୍ଲେଇବ? ଘଟଣାଟା ଜମା ବୁଝା ପଡ଼ୁନି, ପାଖକୁ ଗଲେ ଜଣା ପଡ଼ିବ। ଆସ ତ, ଏଇଠି ଅଛନ୍ତି ସାର୍, କ'ଣ କହିବେ ଇଲେକ୍ସନ୍ ଟାଇମ୍ରେ ଏଭଳି ରାଜରାସ୍ତାରେ ବସିବାର କ'ଣ ଏମିତି ଘଟଣା ଘଟିଗଲା ଯାହାକୁ ନେଇକି ଆପଣମାନେ ଆଜି ରାଜରାସ୍ତାରେ?
ନାଇଁ, ଆମେ କହିବା କଥା, ଯଦି ଚେକିଂ କରିବା କଥା ସେମାନେ ତାଙ୍କର ଚେକିଂ କରନ୍ତୁ, କିନ୍ତୁ ଏଭଳି ଭାବରେ ଅମାନୁଷିକ ଭାବରେ କ'ଣ ପାଇଁ ସେମାନେ ଚେକିଂ କରୁଛନ୍ତି ରାସ୍ତାଘାଟରେ? ମୁଁ ତାଙ୍କୁ କହିବା ପରେ ବି ମୁଁ ତାଙ୍କୁ କହୁଛି, ମୁଁ ଏଠି କର୍ପୋରେଟର ଅଛି ଆଜ୍ଞା, କ'ଣ ପାଇଁ ଚେକିଂ କରାଯାଉଛି? ଆଗ ଗାଡ଼ିରୁ ଓହ୍ଲାଅ, ତାପରେ ଆମ ସହିତ କଥାବାର୍ତ୍ତା କରିବ। ଏଭଳି ଦୁର୍ବ୍ୟବହାର କ'ଣ ପାଇଁ କରୁଛନ୍ତି? ତାପରେ ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲାଇଲା ଭିତରେ ମୋ ଗାଡ଼ି ଫାଡ଼ି ଖୋଲା, ଇଏ ଖୋଲା, ଡିକି ଖୋଲା। ଯେତେବେଳେ ଗାଡ଼ି ଚେକିଂ କଲେ, ତାପରେ ଯେତେବେଳେ ଫ୍ଲାଗ୍ ଦେଖିଲେ, କଂଗ୍ରେସ ଫ୍ଲାଗ୍ ଦେଖିଲେ, ତାପରେ ଗାଡ଼ିକି ଡିକି ବାଡ଼ି ଦେଇକି ଯାଆନ୍ତୁ। ମୁଁ ତାଙ୍କୁ କହୁଛି, ଏସ୍ପିଙ୍କ ସହିତ କଥା ହୁଅନ୍ତୁ, କ'ଣ ପାଇଁ ଚେକିଂ କରାଯାଉଛି, କ'ଣ ପାଇଁ କରାଯାଉଛି? ତେଣୁ ଏଭଳି ଦୁର୍ବ୍ୟବହାର କ'ଣ ପାଇଁ? ମାନେ ଜବରଦସ୍ତ ଏମାନେ ଘରେ ପଶିଯିବେ ଯାଇକି ତାହେଲେ, ଯେଉଁଭଳି ଭାବରେ ସେମାନେ ଅମାନୁଷିକ ଭାବରେ କାର୍ଯ୍ୟ କରୁଛନ୍ତି।
ତ କଥା ହେଉଛି ସିଧାସଳଖ କର୍ପୋରେଟର ଭାଇଙ୍କୁ ଅବମାନନା କରୁଛନ୍ତି, ମିସବିହେଭ୍ କରୁଛନ୍ତି, କାହିଁକିନା ସିଏ ଗୋଟେ କର୍ପୋରେଟର, ଟିକେ ମର୍ଯ୍ୟାଦା ଟିକେ ରଖିବା କଥା କି ନାହିଁ? ତେବେ ଆମେ ଆଉ ଟିକେ ଆଲୋଚନା କରିବା, ମୁଁ ବି ଟିକେ ତଳେ ବସି ପଡ଼ିବି। ଆସ, ଏଠି ବସିବା, ଆଜି ଆଲୋଚନା କରିବା। ଏଠି ଭାଇମାନେ ସବୁ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ, କର୍ପୋରେଟରଙ୍କୁ ଏଇଭଳି ବ୍ୟବହାର ଦେବାଟା କେତେ ଦୂର ଯୁକ୍ତିଯୁକ୍ତ, କ'ଣ କହିବେ ଇଲେକ୍ସନ?
ମଦ ଖାଇକି ଯୋଉ ଯିବା ଆସିବା କରୁଛନ୍ତି, ସେତେବେଳେ ତ ଚେକିଂ ହଉନି। ଯେତେବେଳେ କର୍ପୋରେଟର ଯାଉଛନ୍ତି, ତାଙ୍କୁ ଚେକିଂ ଦରକାର ହଉଛି, କାହିଁକି ନା ସେ କଂଗ୍ରେସ କର୍ପୋରେଟର।
କଂଗ୍ରେସ।
ହଁ।
ତ ଏଠି ସିଧାସଳଖ ଆରୋପ ଲାଗୁଛି, ଏ ଭାଇ ହେଲେ କଂଗ୍ରେସର କର୍ପୋରେଟର, ସେଥିପାଇଁ ତାଙ୍କ ଗାଡ଼ିକୁ ଚେକିଂ କରାଗଲା, ମିସବିହେଭ୍ କରାଗଲା। ତ ସାର୍, ଚେକିଂ କରିବାଟା ତ ନିହାତି ଦରକାର, ଆମେ ମାନୁଛୁ, କିନ୍ତୁ ମିସବିହେଭ୍ କଥାକୁ ନେଇ ଆପଣ କ'ଣ?
ଆମେ ତାଙ୍କୁ ପୂର୍ବରୁ ମଧ୍ୟ କହିଥିଲୁ, ଯେତେବେଳେ ଏସ୍ପି ଟ୍ରାଫିକକୁ ଦେଖା କରି, ଆପଣ ଚେକିଂ କରନ୍ତୁ, କିନ୍ତୁ ଗୋଟେ ଟାଇମିଂ ରଖନ୍ତୁ। କିନ୍ତୁ ଏଭଳି ଅମାନୁଷିକ ଭାବରେ ଜବରଦସ୍ତ ଗାଡ଼ିକି ଟେକିକି, ଜବରଦସ୍ତ ଗାଡ଼ି ଖୋଲିକି ବା ତଳକୁ ଓହ୍ଲାନ୍ତୁ, ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମୁଁ, ମୋତେ ଏଭଳି ମିସବିହେଭ୍ କରାଯାଇଛି। ତେଣୁ ଯାହାକୁ ଆମେ ଆଜି ଏଠି ଶାନ୍ତିଶୃଙ୍ଖଳା ଭାବେ ଧାରଣାରେ ବସିଛୁ। ତେଣୁ ଆଜି ଆମେ ଜଣାଇବା ଦେବାକୁ ଚାହୁଁଛୁ ଯେ ସାଧାରଣ ଜନତାଙ୍କ ଉପରେ ଯେଉଁଭଳି ଭାବରେ ଆମେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେଇକି ଆମକୁ ମଧ୍ୟ ଏଭଳି ସେମାନେ ଧମକ
ବୁଲେ ନହେଲେ ହବନି ପରା, ମୋ ପ୍ୟାଣ୍ଟ ସାର୍ଟ ଯାଉ ପଛେ ମାଟି ହଉ, କିନ୍ତୁ ଲୋକଙ୍କ ସାଙ୍ଗରେ ମିଶିବା ପରା। ଆସ ଦିଦି, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେଡ଼ି ସରକାରରେ ମାତ୍ରାଧିକ ପୋଲିସର କାର୍ଯ୍ୟାନୁଷ୍ଠାନ ବଢ଼ିଯାଇଛି, ଆମକୁ ତ ଲାଗୁଛି ପୋଲିସ ଏକତରଫା ବିଜେଡ଼ିର ଗୁଣ୍ଡା ସାଜିଛି। କଟକ ହେଉଛି ଭାଇଚାରାର ସହର। ଏ ଭାଇଚାରାର ସହରରେ ଯେଉଁଭଳି ଭାବରେ ସେମାନେ ବ୍ୟବହାର କରୁଛନ୍ତି, ତାଙ୍କର ଯଦି ବ୍ୟବହାରରେ ଶାଳୀନତା ନାହିଁ, ଯେଉଁଭଳି ଭାବରେ ଅମାନୁଷିକ ଭାବରେ ସେ ଯଦି ଲୋକ ପ୍ରତିନିଧିକି ବ୍ୟବହାର କରିପାରୁଛନ୍ତି, ତାହେଲେ ସାଧାରଣ ଲୋକଙ୍କୁ ଟର୍ଚର ନ କରୁଥିବେ ବୋଲି ମାନେ କ'ଣ?
ତ କଥା ହେଉଛି ଏଠି ମ୍ୟାଡ଼ାମ୍ ସିଧାସଳଖ ଆରୋପ ଲଗେଇଲେ ଯେ ପୋଲିସ ହେଉଛି ବିଜେଡ଼ିର ଗୁଣ୍ଡା। ତେବେ ଆମେ ଟିକେ ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ଜଣେ ଜନପ୍ରତିନିଧିକୁ ଯେଉଁଭଳି ଭାବରେ ସମ୍ମାନ ମିଳିପାରୁନି, ପରିଚୟ ଦେଲା ପରେ ମଧ୍ୟ ତାଙ୍କୁ ଯେଉଁଭଳି ଭାବରେ ଅସମ୍ମାନିତ କରାଗଲା, ଏଇଟା ହେଉଛି ଘୋର ନିନ୍ଦା କରିବି ଆମେ କଟକିଆ ହିସାବରେ। ଏଇଟା ବହୁତ ଖରାପ କରାହେଇଛି। ଏଣୁ ପୋଲିସ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିଜେଡ଼ି ସରକାରର ଗୁଣ୍ଡା ସାଜିଛି। ନିଶ୍ଚିତ ଭାବରେ କହିବି ଯେ ଯେଉଁଭଳି ଭାବରେ ବିନା ଲାଇସେନ୍ସରେ ଟ୍ରାକ୍ଟର, ହାଇୱା, ବାଲି ବୁହା ଚାଲିଛି, ସେ ଗାଡ଼ିକି ନ ଅଟକେଇ ସାଧାରଣ ଲୋକଙ୍କୁ ହେଲମେଟ୍ ଚେକ୍ କରିବା, ଫାଇନ୍ ଲଗେଇବା, ମୋବାଇଲ ରଖି ଫଟୋ ଉଠାଇବା, ଏଇଟା ଗୋଟେ ଚାଲିଛି। ଏଇଟା ଗୋଟେ ମାନେ ଏକଦମ ଭୁଲ ଚାଲିଛି। ଏଣୁ ବର୍ତ୍ତମାନ ଇଏ ଜଣେ ଅଛନ୍ତି କର୍ପୋରେଟର, ତାଙ୍କ ପ୍ରତି ଯେଉଁଭଳିଆ ଅନ୍ୟାୟ କରାଗଲା, ଏ କଟକିଆ କେବେ ଛାଡ଼ିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ଏହାର ନ୍ୟାୟ ଦରକାର।
ତ ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଘଟଣା ଘଟିଗଲା, ସିଧା କଥା ଯେ କର୍ପୋରେଟର ତାଙ୍କୁ ସିଏ ହେଲେ ଜନପ୍ରତିନିଧି, ଯେଉଁଭଳି ଭାବରେ ସମ୍ମାନ ଦେବା କଥା, ଆରୋପ ଲାଗୁଛି ଯେ ପୋଲିସ ପକ୍ଷରୁ ସେମାନଙ୍କୁ ଅସମ୍ମାନ କରାଯାଇଛି, ମିସବିହେଭ୍ କରାଯାଇଛି। ତେବେ କ୍ୟାମେରା ପର୍ସନ ସାଗରଙ୍କ ସହିତ କଟକରୁ ସନ୍ତୋଷ ସ୍ୱାଇଁ, ବଡ଼ ଖବର ଡିଜିଟାଲ।